ସେଗୁଡ଼ା ଚଢିକି ଯିବାକୁ ପଡ଼ିବ ନା, କେତେ ଗାଡ଼ି। ହଁ, ବୁଢୀ ଏଇଟା। ହଁ, ହେଲା ହେଲା। ଏ ମା, ମୋ ଝିଅ କେତେ ନମ ହେଲା ଦେଖ। ହେଲା ହେଲା। ଏ ପାପାଙ୍କୁ ନମ ହୋ, ପାପାଙ୍କୁ ନମ ହୋ, ପାପାଙ୍କୁ ନମ ହୋ। ଯା, ପାପାଙ୍କୁ ନମ ହେଇପଡ଼। ନାଇଁ, ଆଜି ମନ ପାଉନି।
ଆମେ ସକାଳୁ ସକାଳୁ ଆସିନା ପହଞ୍ଚିଗଲୁ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ଆମେ ବାହାରିଲୁ ଗାଧେଇ ପାଧେଇ, ଏବେ ମାଆଙ୍କ ଦର୍ଶନ କରିବା ପାଇଁ ପାହାଚ ଚଢ଼ିବୁ। ତ ଏଇଠୁ ଭୋଗ କିଣିଦେଉଛୁ, ଶଙ୍ଖା, କଦଳୀ, ନଡ଼ିଆ, ମାଟି କଳସ, ଠାକୁରଙ୍କ ପାଖରେ ପଣା ଦିଆହେବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯେତେ ଶୀଘ୍ର ପାରୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆସିଛୁ ତାରା ତାରିଣୀ। ଖରାରେ ମା ଛୁଆ ସିଝିଗଲୁଣି, ଷ୍ଟଲ୍ ଘୋଡ଼େଇକି ବୁଲୁଛୁ। ଆଉ ମାମୁନୁ, ଚାଲି ଚାଲି ଯାଉଛୁ, ପାହାଚ ଚଢ଼ିକି ଯିବୁ।
ଆମେ ଆସିକି ପହଞ୍ଚିଗଲୁ ଏବେ ମାଆଙ୍କ ଗେଟ୍ ପାଖରେ। ତ ଏଇଠୁ ଆରମ୍ଭ ହେବ ପାହାଚ ଚଢ଼ିବା। ଆଉ କେତେ ଭିଡ଼ ହେଇଛି ଦେଖିପାରୁଥିବେ, କାହିଁକିନା ଏଇଟା ହେଉଛି ଚୈତ୍ର ମାସର ମଙ୍ଗଳବାର। ତ କେବଳ ଚୈତ୍ର ମାସ ମଙ୍ଗଳବାର ହିଁ ପଡ଼େ ମାଆଙ୍କ ପାଖରେ ଚୁଟି। ତ କେତେ ଭିଡ଼ ଦେଖନ୍ତୁ।
ଚାଲ, ଖାଇକି ଚାଲ। ମୁଁ ଯୋଉ ଖରା, 12 ବାଜିଗଲାଣି। ଚଢ଼ିକି ଯିବୁ ତୁ? ଚାଲ ଚାଲ ଚାଲ, ଉପରୁ ଚଢ, ଉପରୁ ଚଢିକି ଯା, ଯା, ଉପରୁ ଚଢି ଯା, ଯା। ଯା, ଚଢିକି ଯା। ଯା।
ଯାହା ହଉ, ମାଆର ଆଶୀର୍ବାଦରୁ ମାଆର ଦର୍ଶନ କରିଦେଲୁ। ଆଉ ମନ୍ଦିରର ଭିଡ଼ିଓ ମୁଁ କିଛି କରିପାରିନି, କାହିଁକିନା ମନ୍ଦିର ଭିତରେ କିଛିଟା ଦୁର୍ଘଟଣା ଘଟିଗଲା, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। କେମିତି କ'ଣ ଦୁର୍ଘଟଣା ହେଲା, ସେଇଟା ମୁଁ ଆପଣମାନଙ୍କୁ ଆଗାମୀ ବ୍ଲଗ୍ରେ ନିଶ୍ଚିତ ଭାବରେ କହିବି।
ମାମୁନି ଦେଖେ, ଆମ ମା ଝିଅଙ୍କ ହାଲତ ଖରାପ। ଏତକ ପାହାଚ କାହା ପାଖକୁ ଯାଉନି ଧରି ଧରିକି ନା। ମୋ 12 ବାଜିଗଲାଣି। ଆସିଲା ବେଳକୁ ମନ୍ଦିରରେ ପହଞ୍ଚୁଛୁ, କରେଣ୍ଟ ମାରିଲା ଯେ ଏକାଥରେ ସବୁ ତଳେ ପଡ଼ିଯାଇଥାନ୍ତି। ଭାଗ୍ୟ ଭଲ, ବଞ୍ଚିଗଲୁ।
ଦର୍ଶନ କରିସାରିଲା ପରେ ସମସ୍ତେ ଏଇଠି ଟିକେ ଲୁଣ ଲଙ୍କା କାକୁଡ଼ି ଖାଇଦେଲୁ, କାହିଁକିନା ତଣ୍ଟି ଶୁଖି ଯାଉଛି। କାକୁଡ଼ିଟା ଯେହେତୁ ଜଳୀୟ ଅଂଶ, ତ ସେଥିପାଇଁ ଖାଇଲୁ।
ଏ ଖରାରେ ମଣିଷ କେମିତି ଚାଲିକି ଯିବ ଏ ବାଲିରେ, ପାଦ ଖାଲି ଚାଇଁ ଚାଇଁ।
ଏତକ ବାଟ ଏଇନା ଚାଲିକି ଯିବାକୁ ପଡ଼ିବ ଖରାରେ, ପୁଣି ଡହ ଡହ ତାତି ଯିବା ବାଲିରେ।
ଆସିକି ପହଞ୍ଚିଗଲୁ ଶେଷ ପାହାଚ, ଆଉ ଅଳ୍ପ ଅଛି।
ଚାଲି ପାରୁନି, ଫୁଟୁକା ହେଇଯାଇଛି ତା ଗୋଡ଼ରେ ବାଲିରେ ଚାଲି।
ଗୁଡୁ ନଣ୍ଡା ହେଇଛନ୍ତି, ନଣ୍ଡା ମୁଣ୍ଡିଆ ଡ୍ରାଇଭର ବସ ଟିକେ ଠିଆ କର। ଗୁଡୁ ନଣ୍ଡା ହେଇଛ? ହଁ। ଆଉ ମାମା ନଣ୍ଡା ହେଇନାହାନ୍ତି, ଟିକେ ଖାଲି ଚୁଟି କାଟିଦେଲେ। ମୋ ଟିକିଲି ପଡ଼ିଗଲାଣି। ସେଇଠୁ ଆଣ, ଏଇଠୁ ଏଇ ଟୋପିଠୁ ଗୋଟେ ନବା। ଆଉ ଏଇଟା ଦେଖ, ଏଇ ଟୋପିଟା, ଏଇ ଟୋପିଟା ଭାଇ, ଏଇ ଟୋପିଟା ଦେଲେ।
ମାଆଙ୍କୁ ଦର୍ଶନ କରି ଯିବା ବାଟରେ ଖାଲି ଚିକେନ, ମଟନ, ମାଛ ଏଇଗୁଡ଼ା ଖାଲି ବିକ୍ରି ହେଉଛି କଟାକି, ଯେଉଁ ସ୍ମେଲ୍ ବୋଲ।
ତାଙ୍କ ବାପ ଝିଅ ଆଗରେ ଚାଲିଲେ ଗାମୁଛା ଘୋଡେଇ ହେଇକି।
ଗାଡ଼ି ପାଖାପାଖି ହେଇଗଲୁଣି, ତ ସମସ୍ତେ ଆମେ ଏଇଠି ଟିକେ ବସିକି ଥଣ୍ଡା ଥଣ୍ଡା ଜୁସ୍ ପିଉଛୁ।
ସବୁ ସାମାନ କିଣା ହେଇଛି। ଆମର 12 ବାଜିଗଲାଣି ଚାଲି ଚାଲି। ଆରେ କେତେ ତଥାପି ମିନିମମ୍ 10 କିଲୋମିଟର ଚାଲିଲେଣି ନା କି ବେଶୀ? 10 କିଲୋମିଟର କି ବେଶୀ ହବ ଚାଲୁଣି, ଗୋଡ଼ର ଆଉ ଅବସ୍ଥା ନାହିଁ, ସେ ତ ତତଲା ବାଲି। ଏବେ ଆସିକି ପହଞ୍ଚୁଛୁ ଗାଡ଼ି ପାଖରେ, ମାନେ ପହଞ୍ଚିନୁ, ପହଞ୍ଚିବୁ। ନଈ ଭିତରେ ପଶିକି ଯିବ, ନଈ ଭିତରେ ଯାଉଛୁ, ଯିବୁ। ଆସ, ଯିବା, ଆଉ କଣ କରିବା। ବାପା ଝିଅ ସେଠି କାହିଁ ଠିଆ ହେଲା? ଲୁଗା ଟେକିକି ପଳେଇବା। ନଈ ପହଁରି ଶିଖିଛ ନା ଶିଖିନ? କାହିଁ ଠିଆ ହେଲା ବାପା ଝିଅ? ଆଁ?
ଏଇପଟେ ଯିବ।
ହଁ।
ଏଇ ପାଣି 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 ପାଣି।
ଏ ଛୁଆ ଯୋଉ ପଟେ ଯାଉଛନ୍ତି ତ?
କଥାଟା ଶୁଣି ସାର।
ହଁ।
ଏଇପଟେ ଯିବ, ଗାମୁଛାଟା ପଡ଼ିଗଲା।
ହୁଁ, କରୁ।
ଏ ପାଣି ପାଣିରେ ଯିବ, ସେଇ ଯୋଉ ତ ବରଗଛ ନୁହଁ, ସେଇଟା ନୁହଁ, 4 ନମ୍ବର, 4 ନମ୍ବରଟା ରୋଷେଇ ହଉଛି ହେଲା। ନାଇଁ ନାଇଁ, ଏଇପଟୁ ପାଣିରେ ଥଣ୍ଡା ଲାଗିବ ନା।
ହଉ, ଚାଲ। ନାଇଁ।
ଏଇ ଅଳ୍ପ ପାଣିରେ ଭଉଁରୀ ଆସିନଥିବ। ନଈରେ ପଶି ଆସିଲା, ତମ ଲୁଗା ଓଦା ହେଇଗଲା। କିଛି ଲୁଗାଟା ଗଳି ପଡ଼ିଲାଣି। ବାଟରୁ କିଣିଲୁ। ଦେଖିଲ ମା, କେମିତି ସିଝି ଯାଇଛି ତୋର ଖରାରେ ହେଲା।
ପର୍ବତ ଉପରେ ମାର ମନ୍ଦିର ଆପଣମାନେ ଦେଖୁଥିବେ। ଏତେ ଯାକ ବାଟ ଆମେ ଖାଲି ପାଦରେ ଖରାରେ ଚାଲି ଚାଲି ଯାଇକି ପୁଣି ଚାଲି ଚାଲି ଆସିଲୁ। ସେତିକି ବି ନୁହଁ, ତତଲା ବାଲିରେ ବି ଚାଲି ଚାଲି ଆସୁଛୁ, ପାଦ ପୁରା ଫଟକା।
ଏଇଠି ଆମର ରୋଷେଇ ହେଇକି ଥୁଆ ହେଇଛି। କ'ଣ କ'ଣ ହେଇଛି ମୁଁ ଜାଣିନି। ଏଇଟା ହେଉଛି ମଝିଟା ଭାତ, ଆଉ ସେଇଟା କ'ଣ, ଏଇଟା କ'ଣ? ଏଇଟା ହେଉଛି ଛତୁ। ଆଉ ଛତୁ ତଳେ ନାଇଁ, ଏଇଟା କ'ଣ ଅଛି ଦେଖାଯାଉନି। ଆଉ ସେଇଠି ବୋଧେ ଚିକେନଟା, ଆଉ ବାଲ୍ଟିରେ ଟମାଟୋ ଖଟା ତା ଗଳିଯିବ ପାଦରେ। ସେଟା ଭାତଟା। ଏଇଠି ଛତୁଟା ଅଛି ବାର ତୁ ବୋଧେ। ମୁଁ କ'ଣ ଜାଣିଛି? ହାତରେ ନେଇଯାଅ। ହଁ, ଟିକେ ନାକୁ ନେଇଯାଅ। ସେ ଏଇଟାରେ ବାଲ୍ଟିରେ କ'ଣ ଖଟା ଅଛି? ହଁ, କ'ଣଟା? ଚିକେନଟା ବାଲ୍ଟିରେ ଚିକେନ। ସେଇ ହଣ୍ଡାରେ କ'ଣ? ଭାତ, ଚିକେନ, ଛତୁ, ଡାଲି।
ବଡ଼ ବିଡ଼ା ଥିଲା।
ଆଇଁଷ ଯଦି ହେଇଥିବ, ଆଇଁଷ ହେଇଥିବ। କୋଉଠି ବା ସେ ବ୍ୟାଗରେ ବାହାର। ହଁ, ମୋ ମାଆଙ୍କ ପାଖରେ ବସି କେତେ ଲାଗିଲା ରେ।
ତମେ ଏଠି ଅଜାତିଆ ଗୁଡ଼ା ବସି ପଡ଼, ଆମେ ହାଡ଼ ଜାତିଆ ଗୁଡ଼ା ବସ।
ନା, ତମେ ଆଇଁଷ ନା ସାଧା?
ଆମ ଅଜାତିଆ।
ଏଇଠି ବସି। ନା, ଦାଦା ଖାଇବେ ଆମିଷ। ତାଙ୍କର ମଟନ କଚା। ଦାଦା ପୁତୁରା ମଟନ ଖାଅ। ଏଲୋ କି ଖରା! ବସ ବସ, ବ ବ ବ ବ ବ ବ ବ ବ। ଏଠି ବାବୁ ବସୁନାହାନ୍ତି। Good girl, good girl. Amunu, good girl ହବୁ ନା? ନେ, ତମେ ଏଠି ବସୁନ। ଆମର ଆହୁରି କିଣା ସରିନି, ବୁଲି ବୁଲି କିଣୁଛୁ। ଏଇଟା ଗୋଟେ ଭ୍ୟାନିଟି ମାମାଙ୍କ ପାଇଁ, ଆଉ ଗୋଲାପ ଫୁଲ। ଚାଲିଛି କିଣା।
ଆମେ ବାଟରୁ ଆଖୁ ପାଇଗଲୁ, ଏବେ କିଣୁଛୁ ଆଖୁ ଖାଇବୁ ବୋଲି।
ଏ ବା କ୍ଲଚର ଦିଟା। ଶ୍ରୀ ରହୁନାହିଁ, ଖାଲି କହୁଛି ମତେ କାଖ କରନା ବୁଲା। ତା ଭଳିଆ ଗୋଟେ ଚପଲ ଗୋଟେ କୁନି ଝିଅଟେ ଏଇଠି ପିନ୍ଧିଛି, ଶ୍ରୀ ଚପଲ ଭଳିଆ। ଶ୍ରୀ ତାକୁ ଖାଲି ଅନଉଛି। କଣ ନବୁ?
ସବୁଠୁ ମୋତେ ବେଶୀ ସୁନ୍ଦର ଲାଗିଲା ରାତିରେ ମାର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖ, ମାନେ ଲାଇଟ୍ ଚକମକରେ ବଢ଼ିଆ ଦେଖାଯାଉଛି।
ଶ୍ରୀଲୋ, କ'ଣ ଖୋଜୁଛି ସେ? କ'ଣ ଖୋଜୁଛି? ଗେଟ୍ ଚାବି ପକେଇଲେଣି ଭାଉଜ। ଭାଉଜ ପକେଇଲେ ନା, ପକେଇଲେ ନିଅ। ଶ୍ରୀ, ଯାଇଥିଲୁ କୁଆଡ଼େ ବୁଲି? ତାଙ୍କୁ ଦିଅ, ସେ ଖୋଲିଦେ। ଟମିଟା ଦେଖୁନ କେମିତି ହଉଛି। ସେ ଆଗ ଗେଟ୍ଟା ତାଲା ଖୋଲନ୍ତୁ। ଓହ୍ଲାଇଛି ତ ସାଙ୍ଗେ ସାଙ୍ଗେ ବସି ଆଇଲୁ ଆଉ। ହଁ, ସେ ପାଟଣା ସାଇଡରେ ପା କୁକୁର ଗୋଡଉଛି। ଏଇ ଟମି କିଏ ଡାକୁଛି? ଏଇ ଉଠୁ ଉଠୁ, ଆ ଟମି ଆସିବ ଆ। ଅବସ୍ଥା କେମିତି, ମୁହଁ ଗୁଡ଼ା ସବୁ କେମିତି ଦେଖାଯାଉଛି। ଏବେ ଆସିକି ଘରେ ପହଞ୍ଚିଲୁ ରାତି 2ଟା। ତାପରେ ପହଞ୍ଚିଲୁ, ଖାଲି ଆସି ଧୋଇ ଧୁଆଇକି ଆସିକି ଏସି ତଳେ ଶୋଇବୁ, ଆଉ ରକ୍ଷା ନାହିଁ। ଗୋଡ଼ ଆଉ କାମ କରୁନି। ମୋ ଶ୍ରୀ ମୁହଁ ତ। Bye bye, good night.